ପଞ୍ଚାୟତର ସମିତି ସଭ୍ୟା ଅରୁଣା ରାଉତ।
କ'ଣ ପାଇଁ ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି?
ପ୍ରେସ ମିଟ୍ ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଭାଇରାଲ ସରପଞ୍ଚ, ପ୍ରାକ୍ଟିକାଲ ନା ଥିଓରି? ଆମ ମହାକାଳପଡ଼ାର ବିଧାୟକଙ୍କୁ ବଦନାମ କରିବା ପାଇଁ ମାଷ୍ଟର ମାଇଣ୍ଡ କିଏ? ଆପଣ ମାନେ ଏଇଟା ମୁଁ ଗଣମାଧ୍ୟମ ଦ୍ୱାରା ଜାଣିବାକୁ ଚାହୁଁଛି। ଯେଉଁ ଭାଇରାଲ ସରପଞ୍ଚ କହିଲେ ଯେ ଆମ ଏମଏଲଏ ତାଙ୍କୁ ଫେଭର ମାଗୁଛନ୍ତି, ଏଇ ଫେଭର ମାଗିବାଟା କେବେ? ଅତନୁ ବାବୁଙ୍କ ପାଖକୁ ଯିବା ପୂର୍ବରୁ ନା ତାପରେ? ଆପଣମାନେ ଗଣମାଧ୍ୟମ ପ୍ରତିନିଧି ମାନେ କ'ଣ ଜାଣିଛନ୍ତି ନ ଜାଣିଛନ୍ତି, ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ମୁଁ ସମିତି ସଭ୍ୟା ହିସାବରେ କହୁଛି, ଆମ ମହାକାଳପଡ଼ାର ଏମଏଲଏ ଜଣେ ଖୁବ୍ ଭଦ୍ର ଆଉ ଭଲ ଲୋକ। ତାଙ୍କ ସହିତ ଆମେ ଯେତିକି ମିଶିଛୁ, ସରପଞ୍ଚ ଜଣେ ଜନପ୍ରତିନିଧି, ମୁଁ ବି ଜଣେ ଜନପ୍ରତିନିଧି। ସରପଞ୍ଚ ମ୍ୟାଡ଼ାମ୍ ଟିକେ ଜଣେଇବେ ଯେ ସିଏ ପଞ୍ଚାୟତରେ କେତେ ଟଙ୍କାର କାମ କରିଛନ୍ତି। ମୁଁ ଯେତିକି ଜାଣିଛି, ସେ ପଞ୍ଚାୟତରେ ପାଖାପାଖି 1.5 କୋଟି ଟଙ୍କାର କାମ କରୁଛନ୍ତି। ତା ଭିତରୁ ସେ ଲକ୍ଷେ ପଇଁତିରିଶ, ମାନେ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ କରିସାରିଛନ୍ତି। ଆଉ ପାଖାପାଖି 5ରୁ 10 ଲକ୍ଷ ଟଙ୍କା ତାଙ୍କର ବିଲ୍ ବାକି ଅଛି, ଯେଉଁଟା ମୁଁ ଭାବୁଛି ବୋଧେ ଆମ ଗାଁର ଗ୍ରାମବାସୀମାନେ ଯେଉଁଟା ତାଙ୍କ କାମର ଯେଉଁ ନିମ୍ନମାନର କାମ ହେଇଛି ବୋଲି ବିଡ଼ିଓଙ୍କ ପାଖରେ ଯେଉଁ ଦାବିପତ୍ର ଦେଇଥିଲେ, ତାର ତଦାରଖ କରିବା ପାଇଁ ଇଏ ବିଲ୍ ବନ୍ଦ କରାହେଇଛି।
କେତେ ବିଲ୍ ଅଛି? କେତେ ବିଲ୍ ଅଛି ଆଜ୍ଞା? 10 ଲକ୍ଷ ଟଙ୍କା ହବ କହୁଛନ୍ତି?
ହଁ, ମୁଁ ଭାବୁଛି 5ରୁ 10 ଲକ୍ଷ ଟଙ୍କା ବୋଧେ ତାଙ୍କର ଲାଷ୍ଟ ବିଲ୍ ଅଛି, କାରଣ ଲକ୍ଷେ, ସରି, କୋଟିଏ 35 ଲକ୍ଷ ପାଖାପାଖି ସେ ବିଲ୍ ନେଇଯାଇଛନ୍ତି।
ଏକା ନେଇଯାଉଛନ୍ତି ନା କର୍ମୀ କାମ କରୁଛନ୍ତି?
କର୍ମୀ କେହି କାମ କରୁନାହାନ୍ତି ଆଜ୍ଞା। ସେଇ ସରପଞ୍ଚ, ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ମାମୁଁ, କର୍ମୀ କୌଣସି କର୍ମୀ କିଛି କାମ କରୁନାହାନ୍ତି। ଆମ ପଞ୍ଚାୟତରେ କୌଣସି ଅଲଗା କର୍ମୀ କିଛି କାମ କରୁନାହାନ୍ତି।
ହଁ, କୁହନ୍ତୁ, ଆପଣ କାହିଁ ଡାକିଛନ୍ତି କହିସାରନ୍ତୁ।
ଯେ ସିଏ ଯେଉଁ କହୁଛନ୍ତି ଯେ ଏମଏଲଏ ମୋତେ ମାସକୁ ମାଗୁଛନ୍ତି ଲକ୍ଷେ ଟଙ୍କା, ମୁଁ କହିବା ସିଏ ତ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ ନେଇଛନ୍ତି। କୋଟିଏ 35 ଲକ୍ଷ ଟଙ୍କାରୁ ସେ ଏମଏଲଏକୁ କେତେ ଟଙ୍କା ଦେଇଛନ୍ତି, ତାର ପ୍ରମାଣ ଟିକେ ଦେବେ। ଆମର କହିଲେ କି ନାରୀକି ସମ୍ମାନ, ଯେତେବେଳେ ଆମର ଇପ୍ସିତା ଦାସକୁ ଶଙ୍ଖ ଭବନରେ ମାଡ଼ ହେଇଥିଲା, ସେତେବେଳେ ସେ କ'ଣ ଜଣେ ନାରୀ ନଥିଲେ, କହୁନାହାନ୍ତି? ଆଉ ମ୍ୟାଡ଼ାମ୍ ସୁଲତା ଦେଓ ଯେଉଁ କହିଲେ ଯେ ମୁଁ ଜଣେ ମହିଳା ହେଇକି ମହିଳାଙ୍କୁ ବିରୁଦ୍ଧରେ କହୁଛି ବୋଲି, ପ୍ରଥମେ ସୁଲତା ଦେଓ ମ୍ୟାଡ଼ାମ୍ ଜାଣି ରଖିବା ଦରକାର, ମୁଁ ଜଣେ ଇଲେକ୍ଟେଡ଼ ପ୍ରତିନିଧି ଆଉ ସିଏ ହେଉଛନ୍ତି ସିଲେକ୍ଟେଡ଼। ତାଙ୍କୁ ପାଣ୍ଡିଆନ ସାର୍ ଚୟନ କରି ରାଜ୍ୟସଭାକୁ ପଠାଇଛନ୍ତି। ମୁଁ 8 ଜଣ, ମୁଁ 8000 ଲୋକଙ୍କର ପ୍ରତିନିଧି। ସେ ମୋ ବାବଦରେ କିଛି କହିବା ପୂର୍ବରୁ ନିଜେ ପ୍ରଥମେ ଚିନ୍ତା କରିବା ଦରକାର, ସେ କେବେ ଥରେ ୱାର୍ଡ଼ ମେମ୍ବର ହେଇଛନ୍ତି? ସିଏ ମୋ ବାବଦରେ କହିବା ପୂର୍ବରୁ ଜାଣିବାର ଥିଲା, ପଚାରିବାର ଥିଲା, କଥାର ସତ୍ୟ ସତ୍ୟ ଜାଣିବାର ଥିଲା। ଆମ ଏମଏଲଏ ଜଣେ ଇଲେକ୍ଟେଡ଼ ପ୍ରତିନିଧି, ଯିଏକି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ 33,000 ଭୋଟରେ ହରାଇଥିଲେ। ତାପରେ ତାଙ୍କର କହିବା କଥା ହେଲା ଚାମେଲି ଓଝା, ଚାମେଲି ଓଝାଙ୍କ ସାଙ୍ଗରେ ମୁଁ ରହିବି କି ନାହିଁ? ଆମର ଭାରତର ମହାମହିମ ରାଷ୍ଟ୍ରପତି ଜଣେ ମହିଳା, ଆମ ବିଧାନସଭାର ବାଚସ୍ପତି ମାନନୀୟ ସେ ଜଣେ ବି ମହିଳା। ଆଉ ଜଣେ ମହିଳା ହେଉଛନ୍ତି 2014 ମସିହାରେ ଭୁବନେଶ୍ୱର ମହିଳା ଥାନାରେ ଦାସାବୁ ବୋଲି ଜଣେ ବ୍ୟକ୍ତିଙ୍କ ନାମରେ ଦୁଇଥର ଧର୍ଷଣ କରିବାର ଅଭିଯୋଗ ନେଇଥିଲେ, ଅଭିଯୋଗ କରିଥିଲେ, ଯେଉଁଟାକି ପରେ ଫଲ୍ସ ହେଇଥିଲା। ମୁଁ ସେ ମହିଳାଙ୍କ ସହିତ ଯିବି ନା ଆମର ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗରେ ଯିବି? ଯେଉଁ କହିଲେ, କହିବା ପୂର୍ବରୁ ଅନ୍ତତଃ ଜାଣିବାର ଥିଲା ମୁଁ ଠିକ୍ କହୁଛି କି ଭୁଲ କହୁଛି। ନ ଜାଣି କାହା ଇଙ୍ଗିତରେ ସେ ଏସବୁ କାମ କରୁଛନ୍ତି, ମୁଁ ସେ ବିଷୟରେ କହିବାକୁ ଚାହୁଁନି। ମୁଁ କେବଳ ଆପଣମାନଙ୍କ ଦ୍ୱାରା ହାତ ଯୋଡ଼ି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ଅନୁରୋଧ କରିବାକୁ ଯେ ଏଇ ମାୟାବିନୀର ମାୟାଜାଲରୁ ଆମ ବିଧାୟକଙ୍କୁ ଟିକେ ମୁକ୍ତ କରନ୍ତୁ। ମୁଁ ବିଶେଷ କିଛି କହିବାକୁ ଚାହୁଁନି, ଏତିକି କହୁଛି। ଜୟ ଜଗନ୍ନାଥ।
ଦେଖନ୍ତୁ, ସେ ବର୍ତ୍ତମାନ ଯାହା ଅଭିଯୋଗ କରୁଛନ୍ତି, ସେ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ
ହେଉଛି ବିଧାୟକଙ୍କୁ ବଦନାମ କରିବାର। ସିଏ ଭିଡ଼ିଓରେ ତାଙ୍କର କ'ଣ ହେଇଛି, ତାଙ୍କୁ କିଏ ଅସଦାଚରଣ କରି, ସେ ବିଷୟରେ ମୁଁ କହୁନି ଆଜ୍ଞା। ସେ ଯେଉଁ କହିଲେ ଏମଏଲଏ ଫେଭର ମାଗୁଛନ୍ତି, ଏମଏଲଏ ଯଦି ତାଙ୍କୁ କେବେ ଫେଭର ମାଗୁଥିଲେ, ସେ ଆଗରୁ ସହିତ ସବୁବେଳେ ମୋବାଇଲ ଧରି ଚାଲୁଛନ୍ତି, ସବୁ କଥାରେ ଭିଡ଼ିଓ କରୁଛନ୍ତି। ସେ ଜିନିଷଟା ଆଗରୁ କ'ଣ ପାଇଁ ଜଣେଇଲେନି? ସେ ଜିନିଷଟା ଏବେ କ'ଣ ପାଇଁ ବାହାରିଲା? ଯେତେବେଳେ ଅତୁଲ ବାବୁଙ୍କ ସାଙ୍ଗରେ ମିଶିଗଲେ ତାପରେ ଏମଏଲଏ ଫେଭର ମାଗିଲେ? ତା ପୂର୍ବରୁ ଏମଏଲଏ ଫେଭର ମାଗୁନଥିଲେ? ଏମଏଲଏ 2 ବର୍ଷରୁ 2.5 ବର୍ଷ ହେଲା ନିର୍ବାଚିତ ହେଲେଣି। ଏମଏଲଏ ତ ତା ପୂର୍ବରୁ ବହୁତ ଭଲ ଥିଲେ। ସେ ବି ନିଜ ସମୟକ୍ରମେ କହୁଥିଲେ ଆମ ମହାକାଳପଡ଼ାର ବିଧାୟକ ହିରୋ, ଆମ ମାଟିର ପୁଅ। ଏବେ ସେ ମାଟିର ପୁଅଟା ଜଲ୍ଲାଦ କେମିତି ହେଲା ଆଜ୍ଞା, ମୁଁ ବି କିଛି ବୁଝିପାରୁନି। ଏ କଥାର ତାତ୍ପର୍ଯ୍ୟ ଆପଣମାନେ ଖୋଜନ୍ତୁ। ମୁଁ ଆପଣଙ୍କୁ ଗଣମାଧ୍ୟମରେ 2-3 ଦିନ ପୂର୍ବରୁ ବି ସେଇଟା ବି କହିଥିଲି, ଯେହେତୁ ଡାଇରେକ୍ଟ ମୁଁ ପ୍ରଧାନମନ୍ତ୍ରୀ ମୋହନ ମାନେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରୁନି, ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିଥିଲି ମୋ ପଞ୍ଚାୟତରେ ଗୋଟେ ଅଡ଼ିଟ୍ କରାଯାଉ। ମୋ ପଞ୍ଚାୟତରେ ଆଜ୍ଞା ଅଡ଼ିଟ୍ କରନ୍ତୁ। କ'ଣ ପାଇଁ ଅଡ଼ିଟ୍ କରୁନାହାନ୍ତି? ମୋ ପଞ୍ଚାୟତରେ ଅଡ଼ିଟ୍ କରନ୍ତୁ।
କ୍ଷୀର କ୍ଷୀର, ପାଣି ପାଣି ସବୁ ହେଇଯିବ। ଆପଣ ସେତେବେଳେ ଜାଣିପାରିବେ କିଏ ସତ, କିଏ ମିଛ।
କ'ଣ କୋଉ କୋଉ କାମ
କାମ।
ଆମ ପଞ୍ଚାୟତର କୌଣସି କାମ ହେଇନି। ଯାହା କାମ କରୁଛି ସେ ତିଥିରେ କରୁଛି, ତାର ସିଆଡ଼େ ସିଆଡ଼େ ଆତ୍ମସାତ କରୁଛି। ତିଥିରି ପଞ୍ଚାୟତର କେବଳ ତିଥିରେ କାମ ହେଇଛି। ଧନିଆପଡ଼ାରେ କାମ ହେଇନି, ନୂଆ ଗାଁରେ କାମ ହେଇନି, ବାଲିସୁଆଁରେ କାମ ହେଇନି। ଏନ୍ଆର୍ଜିସ୍ କାମ ତାଙ୍କର ଟ୍ରାକ୍ଟରରେ ମାଟି ବୋହିକିରି ଏନ୍ଆର୍ଜିସ୍ କାମ କରି ବିଲ୍ କରିକି ନେଇଛନ୍ତି। ତାଙ୍କରି ଲୋକ ନେଇଛନ୍ତି ବିଲ୍ କରିକି, କେହି ଲୋକ ଯାଇନାହାନ୍ତି। ଏନ୍ଆର୍ଜିସ୍ କାମ ସବୁ ଗାଁରେ ହେଉଛି। ଆମ ଧନିଆପଡ଼ାରେ କେଉଁଦିନ ଏନ୍ଆର୍ଜିସ୍ କାମ ହେଇନି, ଏପର୍ଯ୍ୟନ୍ତ ବି କୌଣସି କାମ ହେଇନି। ଆଉ ସେ ଯାହା ବି କହୁଛନ୍ତି, ବିଧାୟକକୁ ବଦନାମ କରିବା ପାଇଁ କହୁଛନ୍ତି। ଆସୁଥିଲେ ଦୋତଲା କୋଠା କୋଉଠୁ ଆସିଲା? ସେ ତ ଜଣେ ସରପଞ୍ଚ, 10,000 ଟଙ୍କା ଦରମା ପାଉଛି, ଆଉ ଦୋତାଲା କୋଠା କୋଉଟା ଲକ୍ଷେ ଟଙ୍କା?
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।